ଆଜ୍ଞା, ଆଜ୍ଞା, ଜୁହାର ଜୁହାର ଜୁହାର। ଆଜ୍ଞା, ଏ ମତେ କିଆ ଡକେଇଲେ କି?
ହଁ, ଆରେ କଣ କିରେ?
ଆଜ୍ଞା,
ହଁ, ଯାହା ହଉ, ଭଲ ଯୋଗରେ ବି ତୁ ଆସିକି ପହଞ୍ଚିଗଲୁ। ଆମେ ତ ଖବର ଦେଇଥିଲୁ ଆଉ।
ଖବର ଦେଇଥିଲେ?
ଖବର ପାଇକିରି ଆସିଲାଣି ବୋଧେ ଆଉ।
କାଇଁ ତ ଘରେ ମତେ କହିନାହାନ୍ତି।
ଆରେ, ଆମେ ଖବର ଦେଇଥିଲୁ ଟୁଙ୍ଗୁରୁ ହାତରେ, ଟୁଙ୍ଗୁରୁ କହିନି?
ନାଇଁ, ତୁମକୁ କହିନି ତ।
ଯାହା ହଉ, ଠାକୁରଙ୍କର ଭଲ ବେଳା ଅଛି, ତୁ ବି ଆସିକି ପହଞ୍ଚିଗଲୁ।
ବଢିଆ ହେଲା, ଦେଖିକି ଯିବ ଟିକେ ମନ ଭରି ଦର୍ଶନ।
ଆରେ, ଦେଖିକିରି ଯିବୁ ନା, ଟିକେ ଡେଙ୍ଗୁରା ଦେବା ପାଇଁ ଡକା ହେଇଛି।
ଏଇଠି?
ହଁ।
ମୁଁ ତ ଆଜ୍ଞା ଡେଙ୍ଗୁରା କାମ ଛାଡ଼ି ଦେଇଛି।
ଆରେ, ଛାଡ଼ି ତ ଗାଁର ପରମ୍ପରା ଟିକେ ରଖିଥା।
ପରମ୍ପରା ରଖିବା?
ହଁ।
ହଁ, ଯେହେତୁ ଜେଜେବାପା ଅମଳରେ ଦଉଥିଲେ, ଆମେ ବି ଟିକେ ଦେଇଦବା।
ହଁ, ଆରେ, ତ ଖର୍ଚ୍ଚ ବାର୍ଚ୍ଚ ଆମେ ଦବୁ ଆଉ କଣ।
ଏ ମୁଁ ତ ଆଜ୍ଞା ଢୋଲ ଫୋଲ କିଛି ଆଣିନି।
ଆରେ, ଢୋଲ ନ ଆଣିଲେ ତ ଷୋଳ ଭାଇଙ୍କ ଟିକେ ମାଗିକି ଦେଇଦେବୁ ଡେଙ୍ଗୁରା ଆଉ କଣ।
ଟିକେ ଢୋଲଟା ମତେ ଦବ? ନାଇଁ ଭାଇ, ମାଲ ପିଆ ପିଇ ଆଉ କରୁନି। ମାଲ ପିଇଲେ ଟୋକା ଦଉ ଗୋଳ ରହୁଛି, ମୁଁ ଆଉ ମାଲ ପିଉନି। ହଁ, ହେଇଟା ହେଲେ ଚଳିବ। ଟିକେ ଡିଙ୍ଗୁରା ଦବ, ତମେ ବଜେଇଦେବ, ମୁଁ ଡିଙ୍ଗୁରା ତମେ ବଜେଇଦିଅ। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଏଇ ବାରୁଆମ୍ବି
ଠିକ ଅଛି।
ଏଇ ଗ୍ରାମରେ ଦଣ୍ଡନାଚ ହେଉଅଛି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏହି ନିଶା ପାଣି ନ ଖାଇ ଶାନ୍ତି ଶୃଙ୍ଖଳାର ସହ ଏ ଦଣ୍ଡନାଚକୁ ଉପଭୋଗ କରିବା ହେବ।
ଆଚ୍ଛା।
ହେ ସାଉରେ, ଏ ସାହୁ କହିଲେ ଦଣ୍ଡନାଚ ହଉଛି, ତୋର ଟିକେ ଶିଷ୍ଟାଚାର ନାହିଁ କିରେ? ଖାଇକି ଯୋଉ ଆଇଲୁ, ଖଲିପତ୍ର କେ ସବୁ ସଫା କରିବ? ମୁଁ କଣ ଗାଁ ହାଡ଼ିବି? ମୁଁ ତ ଆଇଛି ଦଣ୍ଡ ଦେଖିବାକୁ, ତମେ ଗାଁ ହାଡ଼ି, ତମେ ସଫା କରିବ ନା ଢୁଲିଆ ହାଡ଼ି? କିରେ, ଖଲିଟା ସଫା କରିବ? ମଙ୍ଗଳ ମନ୍ଦିର ଯୋଉ ଖାଇକି ଆଇଛ, ତମକୁ ଶଳା ଅଭାବ ହେଲାଣି ଆଉ ତମକୁ କ୍ଲବ ଭଳିଆ କଣ ଦରକାର? ମୁଁ ତାହେଲେ କରିଦେବି ସଫା। ହଉ, ତାହେଲେ ମୁଁ ସଫା କରିଦଉଛି ଆଉ।
ଆଉ କିପରି ଜାଣିଲୁ?
ଏ 12 8 ଭୁବନ ନେଇକିରି ଏପଟେ ରଣାଙ୍ଗି ପର୍ଯ୍ୟନ୍ତ।
ହଁ, ଆ ଭଲ ହେଇଛି ଆଉ।
ଏ ତମେ କହିବା କଥା,
ଆରେ ଅନଳ କୋଉଠିଛ?
ମୁଁ ତ ନୂଆ ପୋଷ୍ଟିଂ, ଆଉ ଜାଣିଛି କି ମୁଁ ନୂଆ ପୋଷ୍ଟିଂ।
ଆଉ ଏତେ ଖଣ୍ଡ ଗାଁର ସଫା କରୁଛୁ?
ଆଉ ଏ ପାଞ୍ଚ ଖଣ୍ଡିଏ ଗାଁର ଅଟଇ ମୁଁ ଝାଡୁଦାର, ପାଞ୍ଚ ଖଣ୍ଡିଏ ଗାଁର ଅଟଇ ମୁଁ ଝାଡୁଦାର।
କହିଲୁ ଦେଖିଆ।
କିମ୍ବା ଭାବୁଅଛ ପର, କିମ୍ବା ଭାବୁଅଛ ପର, ଏ ପିଇଛି ବୋଲି ଦେଶୀ ମହୁଲି ଚାଖଣା ଖାଲି ଝାଡୁଦାର ଆସଇ ଚାଲି। ଶାସନ ଗ୍ରାମର ମେହେନ୍ତର ଆସଇ। ଆଜ୍ଞା, ମୋ ଘରେ ଆଉ କିଏ କିଏ ଅଛନ୍ତି କହିବି?
ହଁ, ଆରେ ଅନନ୍ତ, ଆରେ ଏତେ ଖଣ୍ଡ ଗାଁ ତୁ ସଫା କରୁଛୁ, ଆରେ ଘରେ ତୋର କିଏ କିଏ ଅଛନ୍ତି କହିଲୁ ଦେଖିଆ।
ଆଉ ଘରେ ଆଜ୍ଞା ବାପା ମା ଭାଇ ଭଉଣୀ।
ହଁ ହଁ, ଆଚ୍ଛା ଆଚ୍ଛା।
ଏଇଟା ଆଜ୍ଞା କହିବି, କିନ୍ତୁ ଆପଣ ଖରାପ ଭାବିବେନି,
ଆରେ କଣ ତୁ କହିଲେ ଆମେ ଜାଣିବୁ ନା, ଆଉ ଖରାପ ହବୁ କଣ?
ସତଟା ସତ ଆଜ୍ଞା।
ହଁ,
ନାଇଁ, ମୁଁ କହିବି
ଆରେ କଣ ଅସୁବିଧାଟା କହୁନୁ।
ଆଜ୍ଞା, 6ଟା ସ୍ତ୍ରୀ ଅଛନ୍ତି,
ଆ ଭଲ କରିଛୁ, ଆଉ ଦି ଚାରିଟା ରଖିଲୁନୁ,
ଆଉ ରଖିବାକୁ ମିଳୁନାହାନ୍ତି ନା।
ଆଉ ମିଳୁନାହାନ୍ତି।
ଏ ସୁଭଦ୍ରା ଟଙ୍କା ବାହାରିଲା ଦିନଠୁ
ଆରେ ବନ୍ଦ କର। ଆରେ ସେଇଟାକ 6 7ଟା ସ୍ତ୍ରୀ ରଖିଛୁ, ସେଇଟା କହୁଛୁ ଯେ।
6 7 ରଖିଛି ଯେ ଆହୁରି ରଖିବାକୁ ଇଚ୍ଛା, ହେଲେ ସୁଭଦ୍ରା ଟଙ୍କା ମିଳିଲା ଦିନଠୁ ଚାଲାକି ହେଇଗଲେ, ଆଉ ଆସୁନାହାନ୍ତି।
ହଁ ହଁ, ଆ ବଢିଆ ହେଇଛି ଆଉ,
ହଁ, ମୁଁ ଭାବିଲି ସୁଭଦ୍ରା ଟଙ୍କା ମିଳିଛି, 10 12 ଲଗେଇଦେଲେ 50 50 ହଜାର ବେଳକୁ 5 ବର୍ଷରେ କେତେ ହେଲାନି?
ଆ ଭଲ ବ୍ୟବସ୍ଥା। ହଁ, ଆଚ୍ଛା, ଆ ଗଦେଇ ଦବ ପଇସା ନେଇକି ଚୁଲିରେ ପକେଇଦବ ଆଉ
ଆଉ ତ ଆସୁନାହାନ୍ତି, ଆଉ ଆଜ୍ଞା କଣ କରିବି?
ଆସୁନାହାନ୍ତି ଆଉ।
ନା
ଆରେ କଣ ଅସୁବିଧାଟା କହୁନୁ ତୁ?
କହିବି 6ଟା ସିନା, କିନ୍ତୁ ଆଜ୍ଞା ବାପା ହେଇପାରିଲିନି ଆଜି ପର୍ଯ୍ୟନ୍ତ,
ହଁ, ଆରେ ଭଲ କଥା କହୁଛୁ ଆଉ
ଉଛୁଳା ହେଇକି ରହିଲି, ଆଉ ବାହା ହେଇକି ବି ଲାଭ ନାହିଁ।
ଲାଭ ନାହିଁ। ଆରେ ତୋ ଅସୁବିଧାଟା କହିଲୁ ହେଲେ ଦେଖିଆ।
ଯୋଡ଼ି ମାଇ ପରେ ଘର କରିଛି ଯୋଡ଼ି ମାଇ ପରେ ଘର କରିଛି କିପା ବିଭା ହେଲି ମୁହିଁ, କିପା ବିଭା ହେଲି ମୁହିଁ, ବାପ ନାହିଁ କଣ କଲି ଉଜୁଡ଼ି ଗଲି, ଝାଡୁ ତାର ଆସଇ ଚାଲି। ଶାସନ ଗ୍ରାମର ଝାଡୁ ତାର ଆସଇ ଚାଲି। ହୋଇଛି ମତେ ଅର୍ଡର ରାସ୍ତା ସଫା କରିବା, ହୋଇଛି ମତେ ଅର୍ଡର ରାସ୍ତା ସଫା କରିବା, ଦୋଷ ଥିଲେ କର କ୍ଷମା, ଝାଡୁ ତାର ଆସଇ ଚାଲି। ଦାସ ନନା ମୋର କେମେହେନ୍ତର ଆସଇ ଚାଲି।
ଆରେ ଯାହା ହଉ ଅନାମ, ତୋ ଘର କଥା ସବୁ ଖୋଲିକିରି କହିଦେଲୁ ନା?
ଆଉ ହେତେରେ ଆଜ୍ଞା ହେଳା ଅଛି।
ଆରେ ଅନାମ, ଆରେ ଯାହା ହଉ ଭଲ ବ୍ୟବସ୍ଥା କରିଛୁ ଆଉ କଣ।
ହଁ,
ଆରେ କଣ କରିବା, ଆଜି ଏଠି ଦଣ୍ଡ ନାଚ ହଉଛି ବାରୁଆ, ସେଠି ସକାଶେ ଈଶ୍ୱର ପାର୍ବତୀ ବିରାଜମାନ କରିବେ,
କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା।
ବୁଝିପାରୁଛୁ ତ? ସେଥିପାଇଁ ରାସ୍ତାଟାକୁ ଟିକେ ସଫା କରିବାକୁ ପଡିବ।
ହଉ ଆଜ୍ଞା, ମୋ ଦ୍ୱାରା ଯେତିକି ସମ୍ଭବ ହବ ମୁଁ କରିଦେବି।
ହଁ, ଆରେ ତୋ ଦ୍ୱାରା ସମ୍ଭବ ହବ କଣ?
ଆଉ
ସବୁ ତ ରାସ୍ତା ସଫା କରିବାକୁ ପଡିବ।
ସବୁ ତ ଆଜ୍ଞା ମୁଁ କରିପାରିବିନି।
ଆରେ ତୁ ନ କଲେ ଯାହା କଲେ ଲୋକ ଆଣିବ, ସେ ମିଳିମିଶିକିରି କରିଦବ।
ଆପଣ ଯାତ୍ରା ହବ ରାତି ପାଇଲେ ଆପଣ କହିବେ ଏଇନୁ ସଫା କର, ମୁଁ କେମିତି କରିବି ଏକୁଟିଆ?
ହଁ, ଆରେ ଗାଁ ଯାତ୍ରାଟା ଯେହେତୁ ସେଇଟା ସଫା କରିବାକୁ ପଡିବନି।
କେମିତି ଏକୁଟିଆ କରିବି
ଆରେ ସେ ପା ଦେବଦେବ ମହାଦେବ ମା ପାର୍ବତୀ ବିରାଜମାନ କରିବେ, ଆଉ ଅନ୍ୟ ଯାହା ହେଇଥିଲେ କିଛି ଚଳିନଥାନ୍ତା, 4-5 ଦିନ ପର୍ଯ୍ୟନ୍ତ ଘର ପଶିବା।
ଆଜ୍ଞା?
ସେଥିପାଇଁ ଈଶ୍ୱର ପାର୍ବତୀ ବିରାଜମାନ କରି ରାସ୍ତାଟାକୁ ଟିକେ ପରିଷ୍କାର କରିବାକୁ ପଡିବ।
ହଉ, ମୁଁ ତ ଆଜ୍ଞା ଏକୁଟିଆ କରିପାରିବିନି, ଆପଣ ଯଦି ଆଉ କାଠେ କରିଦେବେ ଭଲ କଥା।
ତୁ ଯାହା କଲେ, ଆରେ ଆମେ ଆଉ କାହାଟେ କରିଦେବୁ?
ଆଉ
ଆରେ ତମେ ଗାଁରେ ଯେହେତୁ ରହିଛ ତମେ କରିବ ନା, ଆମେ ଆଉ ଯାହା କଲେ କରିଦେବୁ କଣ? ତୁ ଯେଠିକି ତ ଘର ଲୋକ ବି ଯାହା କଲେ ଡାକିକି ସଫା କରିଦେବୁ।
ଏ ଘର ଲୋକ ଆଜ୍ଞା ସଫା କରିବି ଯେ ଡାକିବି ଯେ, ଆପଣ ମୋ କଥାଟା ବୁଝିପାରିଲେନି ବୋଧେ।
ହଁ, ଆରେ ବୁଝିପାରିଲେ ସେ ଆସିବେ କି ତମେ?
ସେ ସବୁରି ମୂଳରେ ପରା ସେଇ ଟଙ୍କା
ଆରେ ଟଙ୍କାଟେ ଯାହା ନବାର କଥା ଦିଆହବ ଆଉ କଣ?
ଦିଆ ହବ, ସେ ସୁଭଦ୍ରା ଟଙ୍କା ପାଇଲେ ମୋ କଥା ଆଉ ଶୁଣୁନାହାନ୍ତି ନା।
ଶୁଣୁନାହାନ୍ତି? ଆରେ ଶୁଣିବେ, ସେ ତାକୁ ବୁଝେଇଦେଲେ ସେ ଶୁଣିବେ ଆଉ କଣ।
ନହେଲେ ଆପଣ ଡାକନ୍ତୁ,
ଆରେ ତମ ଘର ଲୋକ ମୁଁ ଡାକିଲେ ଭଲ ଲାଗିବ?
ଆଉ କିଏ ଡାକିବ?
ଆରେ ତୁ ଡାକେ, ଯଦି ତ ଡାକ ନ ଆସିବ ଆମେ ଡକେଇ ପଠେଇବା ଆଉ କଣ।
ମୁଁ ଡାକିବି।
ହଁ ହଁ।
ଆଲୋ ଏ ଚୁଚୁମା ଭାଉଜ, ଚୁଚୁମା ଭାଉଜ,
ଏ ଟୁକା,
ଆଲୋ ଆସେ, ଆଲୋ ତୋ ଗେରସ୍ତ ଡାକୁଛି ଲୋ, ଆଲୋ ଆସେ ଲୋ।
ଆରେ ଅନାମ, ଆରେ ତମ ବାଇରେ କଣ ଷେଣ୍ଢ ପଶିଛି କି?
ଆଇଲେ
ଆରେ କଣ ମୁଁ କହୁଛି, ଆରେ ତମ ବାଇରେ କଣ ଷେଣ୍ଢ ପଶିଛି କି?
କଣ କହୁଛ? ନା, ଆମ ବାରେ ସେଟା ବସି ଆମେ କିଛି ଲଗେଇନୁ।
ଆଉ କଣ ଭଉଣୀ ନାଖେ ଡାକୁଛୁ?
କି ଆଉ କିଏ ଡାକିବି?
ଆରେ ସେ ତମ ଘର ଲୋକ ନା ଆଉ କିଏ କି?
ଆମ ଘର ଲୋକ
ଆରେ ଦିଟା ଗେଲ ବସରେ ଡାକନ୍ତି ନା, ଏମିତି ଡାକନ୍ତି ପଥର କାହିଁ ଲାଗେ?
ଆହୁରି ଗଲା ବର୍ଷ ଡାକିବି,
ଆଉ ଗେଲ ବସରେ ଡାକିବୁ ନା ଏପରିକା ଡାକିବୁ?
ହଉ ଡାକୁଛି। ଆଉ ପ୍ରଭୁ କୁହନ୍ତି ନମ, ଆଜି ଶିବ ବ୍ରତ ଆସନ